ଏୟାରଲିଫ୍ଟ ହେବେ ଓଏଏସ୍ ଅଫିସର ମାନସ ରାୟ। ଝାରସୁଗୁଡ଼ାରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ନିୟୋଜିତ ହୋଇଥିଲେ। ଡେପୁଟେସନରେ ଲଖନପୁର ଆଡିସନାଲ ତହସିଲଦାର ଭାବରେ କାର୍ଯ୍ୟରତ ଥିଲେ। ମେ 28ରେ ସେ କୋଭିଡ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଆକ୍ରାନ୍ତ ଚିହ୍ନଟ ହେବା ପରେ ହୋମ୍ ଆଇସୋଲେସନରେ ଥିଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ସମ୍ପୃକ୍ତ ହସ୍ପିଟାଲରେ ଗୋଟିଏ ମାସ ହେଲା ତାଙ୍କର ଏକ୍ମୋ ଚିକିତ୍ସା ଚାଲିଛି। ତେବେ ତାଙ୍କର ଫୁସ୍ଫୁସ୍ ପ୍ରାୟ 80% ସଂକ୍ରମିତ ହୋଇଛି। ତେଣୁ ଫୁସ୍ଫୁସ୍ ପ୍ରତିରୋପଣ ପାଇଁ ଚେନ୍ନାଇର ଏମ୍ଜି ହେଲ୍ଥ କେୟାର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମେଡିକାଲ ଆଡଭାନ୍ସ ଭାବରେ 10 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ସମସ୍ତ ଚିକିତ୍ସା ପାଇଁ ପ୍ରାୟ ଦେଢ଼ କୋଟିରୁ ଅଧିକ ଖର୍ଚ୍ଚ ହେବ। ଏଥିପାଇଁ ଆର୍ଥିକ ସହାୟତା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ସେ ଝାରସୁଗୁଡ଼ାରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ ଜଏନ୍ କରିଥିଲେ। ସେଠୁ ତାଙ୍କୁ ଡେପୁଟେସନ୍ କରିକି ଲଖନପୁର ପଠା ହେଇଥିଲା। ଲଖନପୁର ତହସିଲରେ ଆଡ଼ିସନାଲ୍ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ ଏବଂ ସେଠି ତାଙ୍କୁ HLO କାମ ଦିଆହେଇଥିଲା, HLOର ଲ୍ୟାଣ୍ଡ ସେଟଲମେଣ୍ଟ କାମ। ସେ ଲ୍ୟାଣ୍ଡ ସେଟଲମେଣ୍ଟ କାମରେ ସେ 3 ମାସ ହେଲା ବିଭିନ୍ନ ଗାଁ ବୁଲିକି କାମ କରୁଥିଲେ। ତ ବୋଧହୁଏ ଭାବୁଛୁ ଆମେ ସେଇଠୁ ହିଁ କୋଭିଡ଼ ଆଫେକ୍ଟ ହେଇଥିବେ। ମେ 25 ତାରିଖରେ ତାଙ୍କୁ ଆସିଥିଲା, ଟେମ୍ପରେଚର୍ ଆସିଥିଲା। ତାପରେ 26 ତାରିଖରେ ସେ RTPCR test ଦେଇଥିଲେ। 27 ତାରିଖରେ ଆସିପାରିଲାନି ରିପୋର୍ଟ। 28 ତାରିଖରେ ରିପୋର୍ଟ ଆସିଲା ପଜିଟିଭ୍ ବୋଲି। ପଜିଟିଭ୍ ଆସିଲା ପରେ ସେ ହୋମ୍ ଆଇସୋଲେସନ୍ରେ ଥିଲେ ଏବଂ ସେଠି ଝାରସୁଗୁଡ଼ାରୁ ପଳେଇ ଆସିଥିଲେ, ମୋ ପାଖକୁ ଅନୁଗୁଳକୁ ପଳେଇ ଆସିଥିଲେ। ଯେହେତୁ ମୁଁ ଅନୁଗୁଳରେ ସର୍ଭିସ୍ କରୁଛି, ଅନୁଗୁଳରେ ଆମେ ମଧ୍ୟ ଡକ୍ଟରଙ୍କୁ ଦେଖେଇକି ସବୁ ପ୍ରକାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥିଲୁ ଏବଂ ସେ ହୋମ୍ ଆଇସୋଲେସନ୍ରେ ଠିକ୍ ଥିଲେ। ହଠାତ୍ ଜୁନ୍ 3 ତାରିଖରେ ତାଙ୍କର ଡ୍ରପ୍ କଲା, ସାଚୁରେସନ୍ ଡ୍ରପ୍ କଲା। ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଆଣିକି ସମ୍ ଅଲ୍ଟିମେଟ୍ରେ ଆଡ଼ମିସନ୍ କରିଥିଲୁ। ସମ୍ ଅଲ୍ଟିମେଟ୍ରେ ଅପ୍ ଟୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ HFNOରେ ରହିଥିଲେ ଏବଂ ଭଲ ଠିକ୍ ଥିଲା, ଭଲ ମେଣ୍ଟେନ୍ କରୁଥିଲା। ହଠାତ୍ 13 ତାରିଖରେ ପୁଣି ସାଚୁରେସନ୍ ଡାଉନ୍ ହେଲା। ଡାଉନ୍ ହେବା ଫଳରେ ତାଙ୍କୁ ପୁଣି ଭେଣ୍ଟିଲେଟରକୁ ନିଆଗଲା। ଭେଣ୍ଟିଲେଟରରେ ମଧ୍ୟ ଡାଉନ୍ ହେଲା, ସେଥିରେ ବି ମଧ୍ୟ ହେଇପାରିଲାନି। ତେଣୁ ଡକ୍ଟର କହିଲେ ୟାଙ୍କୁ ଇକ୍ମୋ ଚିକିତ୍ସା କଲେ ହିଁ ସେ ବେଟର୍ ହେଇପାରିବେ, ଯେହେତୁ ଲଙ୍ଗସ୍ 80% ଆଫେକ୍ଟ ହେଇଯାଇଛି। ତେଣୁ ଆମେ ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ ଇକ୍ମୋ ଚିକିତ୍ସାକୁ ନେଇଥିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ମାନସଙ୍କର ଚିକିତ୍ସା ପାଇଁ ସରକାର ତ 10 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି, କିନ୍ତୁ ଦେଢ଼ କୋଟି ଟଙ୍କାର ଚିକିତ୍ସା ପରିବାର ଲୋକେ କେମିତି ସାହାଯ୍ୟ ପାଇଁ ଆବେଦନ କରୁଛନ୍ତି ଆଉ ତାଙ୍କ ଅଧିକ ସ୍ୱାସ୍ଥ୍ୟ ସେବା ପାଇଁ କେଉଁ ଜାଗାକୁ ନିଆଯିବ, କେତେବେଳେ ଏୟାରଲିଫ୍ଟ କରାଯିବ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସିଏ ଆମେ ଯଦି କହିବା, ଝାରସୁଗୁଡ଼ାରେ ଆଡିସନାଲ କଲେକ୍ଟର ହିସାବରେ ତାଙ୍କୁ ନିୟୋଜିତ କରିଥିଲା। ତାପରେ ତାଙ୍କୁ ଡେପୁଟେସନରେ ଅଣାଯାଇଥିଲା ଲଖନପୁରକୁ ଆଡିସନାଲ ତହସିଲଦାର ହିସାବରେ। ତ ସେଇଠି କାର୍ଯ୍ୟରତ ଥିଲା ସମୟରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ସରକାରୀ କର୍ମଚାରୀ, ସିଏ ଅନୁଗୁଳରେ ରହୁଛନ୍ତି। ଯେତେବେଳେ ଦେହ ଅସୁସ୍ଥ ହେଲା, ସେ ତାଙ୍କ ସ୍ତ୍ରୀ ପାଖକୁ ଚାଲି ଆସିଥିଲେ ଆଉ ସେଇଠି ଯେତେବେଳେ ଟେଷ୍ଟ କରାଇଲେ, RTPCR test ପାଇଁ ଯେତେବେଳେ ସ୍ୱାବ୍ ଦେଲେ, 2 ଦିନ ପରେ ରିପୋର୍ଟ ଆସିଲା, ରିପୋର୍ଟ ପଜିଟିଭ। ଆପଣ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବି ରିପୋର୍ଟ ପଜିଟିଭ ଆସୁଛି, ସମସ୍ତେ ହୋମ୍ ଆଇସୋଲେସନକୁ ଆଜିକାଲି ବେଶୀ ଗୁରୁତ୍ୱ ଦେଉଛନ୍ତି। ହୋମ୍ ଆଇସୋଲେସନରେ ସେ ମଧ୍ୟ ଥିଲେ। ଯେମିତି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଭାବରେ ଲାଗିଲା, ଅକ୍ସିଜେନ ସାଚୁରେସନ ଲେଭେଲ ଯେମିତି କମିବାରେ ଲାଗିଲା, ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଗଲା। ତାପରେ ଯଦି କହିବା, ବିଗତ ମାସେରୁ ଅଧିକ ହେଲାଣି ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କୁ ପ୍ରଥମେ ଆଇସିୟୁକୁ ନିଆଗଲା। ଆଇସିୟୁରେ ମଧ୍ୟ ଅକ୍ସିଜେନ ଲେଭେଲ ଯେତେବେଳେ କମିବାରେ ଲାଗିଲା, ଭେଣ୍ଟିଲେଟରକୁ ଗଲା, ଭେଣ୍ଟିଲେଟରକୁ ନିଆଗଲା। ଭେଣ୍ଟିଲେଟରରୁ ତାଙ୍କୁ ଇକ୍ମୋ ଚିକିତ୍ସା ଦିଆଗଲା। ସମ୍ପୃକ୍ତ ହସ୍ପିଟାଲରେ ଯେହେତୁ ଇକ୍ମୋର ସୁବିଧା ଅଛି, ତାଙ୍କୁ ଇକ୍ମୋ ଚିକିତ୍ସା ବିଗତ ଗୋଟିଏ ମାସରୁ ଅଧିକ ହେଲାଣି ସେ ଭୁବନେଶ୍ୱର ଇକ୍ମୋରେ ଟ୍ରିଟମେଣ୍ଟ ହେଉଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ ଆଜି ଏୟାରଲିଫ୍ଟ କରିକି ଚେନ୍ନାଇ ନିଆଯାଉଛି। ଚେନ୍ନାଇରେ ଯୋଉ ହସ୍ପିଟାଲକୁ ନେଇଯାଉଛି, ତାର ମୁଖ୍ୟ କାରଣ ହେଲା ଇକ୍ମୋ ଟ୍ରିଟମେଣ୍ଟ ନୁହଁ, ତାଙ୍କର ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ହେବ। ତାଙ୍କର ଲଙ୍ଗସ 80% ସଂକ୍ରମିତ ହେଇସାରିଛି। ତେଣୁ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ଚେନ୍ନାଇ ନିଆଯାଉଛି ଏମଜିଏମ୍ ହେଲ୍ଥ କେୟାର ହସ୍ପିଟାଲକୁ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ସେ ଯୋଉ ସରକାରଙ୍କୁ ମାଗିଥିଲେ, ତାଙ୍କର ଯୋଉ ମେଡିକାଲ ଆଡଭାନ୍ସ ହିସାବରେ ସରକାରଙ୍କୁ କିଛି ଆପ୍ଲାଏ କରିଥିଲେ, ସେଥି ବାବଦରେ ତାଙ୍କୁ 10 ଲକ୍ଷ ଟଙ୍କା ମିଳିଛି। ଆଉ ତାଙ୍କୁ ଏବେ ପ୍ରାୟ ପାଖାପାଖି ଦେଢ଼ କୋଟି ଟଙ୍କା ଦରକାର ହଉଛି, ଯୋଉଥିପାଇଁ ସେ ମଧ୍ୟ କନକ ନ୍ୟୁଜ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ତାଙ୍କ ସ୍ୱାମୀକୁ ସୁସ୍ଥ କରିବାରେ ଯୋଉ ଆର୍ଥିକ ସହାୟତା ଦରକାର, ତାହା ମଧ୍ୟ ସେ କନକ ନ୍ୟୁଜ ମାଧ୍ୟମରେ ଅପିଲ କରିଛନ୍ତି। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯୋଉ ଇକ୍ମୋର କଥା ଆସୁଛି, ଇକ୍ମୋ ପରେ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ, ସେ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୁଖ୍ୟତଃ ଚେନ୍ନାଇ ତାଙ୍କୁ ନିଆଯାଉଛି। ସଂଗ୍ରାମ।
ଓକେ, ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।